ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Prabir green friend Odisha YouTube channel ତଥା ଫେସବୁକ୍ ପେଜ୍ରୁ ସ୍ୱାଗତ କରୁଛି ମୁଁ ପ୍ରବୀର ମଲ୍ଲିକ। ଆପଣମାନେ ଯଦି ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ରଖିଛି କିଛି ନୂଆ ଗଛ। ସେ ନୂଆ ଗଛରେ କିଛି ଗୋଟେ ଫୁଲ ଗଛ ରଖିଛି ଆପଣଙ୍କ ପାଇଁ, ବହୁତ ସୁନ୍ଦର ଫୁଲ ଗଛ। ଫୁଲ ଗଛଟିର ନାଁ ହେଉଛି ଦତ୍ତ ପ୍ରିୟା। ଏ ତ ଗୋଟେ ବାରମାସୀ ଫୁଲ, ଛୋଟ ଛୋଟ ନାଲି ରଙ୍ଗର ଫୁଲ। ପ୍ରତ୍ୟେକ ସିଜିନରେ ଗଛରେ ଫୁଲ ରୁହେ। ଆପଣ ଯଦି ପ୍ରତ୍ୟେକ ଦିନ ଫୁଲ ଦରକାର ହୁଏ, ତାହେଲେ ଏଇ ଗଛକୁ ଲଗାଇଲେ ଆପଣ ନିଶ୍ଚୟ ଫୁଲ ପାଇପାରିବେ। ଏ ଗଛରୁ ପ୍ରତ୍ୟେକ ଦିନ ଏ ଫୁଟେ, କୌଣସି ସିଜିନରେ ଫୁଟେ ନାହିଁ କି କୌଣସି ଇଏରେ ଅଫ୍ ସିଜିନରେ ବନ୍ଦ ହେଇଯିବ କି ସିଜିନ୍ ବାଇ। ଏ ଫୁଲ ବହୁତ ସୁନ୍ଦର ଫୁଲ, ହାଲକା ଛୋଟ ବାସ ବି ଟିକେ ଅଛି, ଭଲ ବାସ୍ନା ବି ଫୁଲର। ଫୁଲଟି ଛୋଟ ଛୋଟ, ଆମ ସାଧାରଣତଃ ଯାହାକୁ ଶିମିଳି ଫୁଲ କୁହନ୍ତି, ଶିମିଳି ଫୁଲ ପରି ଦେଖିବାକୁ ବହୁତ ଲାଲ, ଛୋଟ ସାଇଜରେ ଛୋଟ, କିନ୍ତୁ ଶିମିଳି ଫୁଲର ବିକଳ୍ପ ଭଳିଆ ପୁରା ଦେଖିବାକୁ। ଗଛ ବି ବହୁତ, ଗଛର ପତ୍ର ବି ବହୁତ କଟିଂ ଟିକେ ବଢ଼ିଆ, କୁଞ୍ଚ କୁଞ୍ଚ ଟାଇପ୍ର ପତ୍ର ସବୁ। ଆଉ ପ୍ରତ୍ୟେକ ଦିନ ବି ଫୁଲ ଏ ଗଛରେ ଆସୁଛି। ମୋର ଏ ଗଛଟି 1.5 ବର୍ଷ 2 ବର୍ଷର ଗଛ। ଏଇ ଗଛଟି ଡାଳରୁ ବି ନୂଆ ଗଛ ସୃଷ୍ଟି କରି ହେଇପାରିବ ଏବଂ ତାର ମଞ୍ଜିରୁ ବି ଗଛ ସୃଷ୍ଟି ହେଇପାରିବ। ଏ ଗଛରେ କଟିଂରୁ ବି ହେଉଛି ଆଉ ମଞ୍ଜି ବି ରହୁଛି। ମଞ୍ଜିରୁ ବି ଆପଣ ଚାହିଁଲେ ଫୁଲ କରିପାରିବେ। ଗଛଟି ବେଶୀ ବଢ଼େ ବଢ଼ିବ ନାହିଁ, କିନ୍ତୁ ଗୋଟେ ଛୋଟ ପାତ୍ରରେ ବି ଆପଣ ଲଗେଇ ପାରିବେ, ଛୋଟ ପଟରେ ବି ଲଗେଇ ପାରିବେ, ମାଟିରେ ବି ଲଗେଇ ପାରିବେ, କିନ୍ତୁ ସେ ପ୍ରତ୍ୟେକ ଦିନ ଫୁଲ ପାଇପାରିବେ ଗଛରୁ। ଦେଖନ୍ତୁ, ପୁରା ପେନ୍ଥା ପେନ୍ଥା ହେଇକିରି ଫୁଲ ରହିଛି। ଏଇ ପେନ୍ଥାରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଫୁଲ ରହିଛି। ପ୍ରତ୍ୟେକ ଦିନ ଫୁଲ ଫୁଟେ ଗଛରେ। ବହୁତ ସୁନ୍ଦର ଗଛ, ଛୋଟ ପଟରେ ରହିଛି। ଆଉ ଗଛ ବି ସେମିତି, ଗଛରେ ରୋଗ ପୋକର ବି ଆଶଙ୍କା ସେମିତି ବେଶୀ ରୁହେ ନାହିଁ କି ପୋକ ଆକ୍ରମଣ କି ରୋଗ ସଂକ୍ରମଣ ଏସବୁ କିଛି ଧରେନି। ଆପଣ ସାଧାରଣ ଭାବେ ୟାକୁ ପାଣି ଆଉ କିଛି ଘରୋଇ କମ୍ପୋଷ୍ଟ ଦେଇକରି ବି ଫୁଲ ପାଇପାରିବେ ଏ ଗଛରୁ। ଦେଖନ୍ତୁ ଗଛ କେତେ ସୁନ୍ଦର, ପତ୍ର ପୁରା କଅଁଳିଆ ପତ୍ରରେ ପରିପୂର୍ଣ୍ଣ। ଫୁଲ ବି ବହୁତ ସୁନ୍ଦର, ଫୁଲର ବାସ୍ନା ବି ବହୁତ ଭଲ ରହିଛି। ଦେଖନ୍ତୁ, ଗଛଟି ବେଶୀ ବି ବଢ଼ିବନି, ଗଛଟି ଦେଖିବାକୁ ବି ବହୁତ ମୋଟାର ଗଛ। କଲମୀରେ ବି ଗଛ ତିଆରି ହେଇପାରିବ ଆଉ ମଞ୍ଜିରେ ବି ତିଆରି ହେଇପାରିବ। ବେଶୀ ସାର ଔଷଧ କିଛି ଲାଗିବନି, ବିନା ସାରରେ ବି ବର୍ଷକ 12 ମାସ ଫୁଲ ଦେଇପାରିବ। ଆପଣ ଘରେ ନିଜ ଘରେ ଠାକୁର ପୂଜାରେ ବ୍ୟବହାର କରିପାରିବେ କି ଘରେ ବି ପୂଜା ପାଠରେ ବ୍ୟବହାର କରିପାରିବେ ଏଇ ଫୁଲକୁ। ଗଛର ମୂଳ କେତେ ମୋଟା ସୁନ୍ଦର ଇଏ। ଗଛ ଛୋଟ, ମୁଁ ଯେବେଠାରୁ ଆଣିଛି ସେ ଏବେଠାରୁ ଏ ଗଛ ଫୁଲ ଦେଇ ଯାଉଛି। ଫୁଲ କେବେ ବି ଗଛରୁ ଶେଷ ହୁଏ ନାହିଁ। ଗୋଟାଏ ଡାଳରେ ଫୁଲ ପତ୍ର କଅଁଳିଲା ବେଳକୁ ଅନ୍ୟ ଡାଳରେ ଫୁଲ ଶେଷ ହେଇଥିବ। ଫୁଲଟିର ନାମ ହେଉଛି ଦତ୍ତ ପ୍ରିୟା, ଗୋଟେ ବିଦେଶ ପ୍ରଜାତିର ଫୁଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଫୁଲ ବି ବହୁତ ଦିନ ରହିବ। ଗୋଟେ ଫୁଲ ଯେ ଆଜି ଫୁଟି କାଲି ଝଅଁଳିଯିବ ନୁହେଁ। ଗୋଟାଏ ଫୁଲ ମିନିମମ୍ 4 ଦିନ, 5 ଦିନ, ଗୋଟେ ସପ୍ତାହ ବି ରହିବ। ଫୁଲରୁ ଗୋଲ ଗୋଲ ଛୋଟ ଛୋଟ ମଞ୍ଜି ବି ହେଉଛି। ସେ ମଞ୍ଜିରୁ ବି ଆପଣ ଗଛ ସୃଷ୍ଟି କରିପାରିବେ। ମାଟି, ସାଧାରଣ ମାଟିରେ ବି ଏଇଟା ହେବ। ବେଶୀ କିଛି ଖତ ସାର ଦେବାକୁ ପଡ଼ିବ ନାହିଁ। ଖାଲି ମାଟିରେ ଆଉ ପାଣି ରୀତିମତ ଦେଲେ ଫୁଲ ପାଇପାରିବେ। ପ୍ରତ୍ୟେକ ସିଜିନରେ ଫୁଲ ଫୁଟୁଛି। ଏବେ ଟିକେ ଶୀତ ଦିନ ହେଇଛି, ଫୁଲ ସାଇଜ୍ ଟିକେ ଛୋଟ ରହୁଛି।
ନାଇଁ ତ ଫୁଲ ବହୁତ ବଡ଼ ବଡ଼ ଆକାରରେ ରୁହେ। ଦେଖନ୍ତୁ, ପୁରା ଏ ପାଖକୁ ଜୁମ୍ କରି ଦେଖାଉଛି, କେତେ ସୁନ୍ଦର ହେଇଛି ଫୁଲ। ଆମ ଗାଁରେ ଯେଉଁ ସାଧାରଣତଃ ଶିମିଳି ଫୁଲ ହୁଏ, ସେଇ ଟାଇପ୍ର ଏଇଟା ଛୋଟ, କିନ୍ତୁ ଏଇଟା ଟିକେ ହାଲକା ବାସ୍ନା ବି ରହୁଛି ଏ ଫୁଲର। ଆଉ ପୁରା ପେନ୍ଥା ପେନ୍ଥା ହେଇ ଫୁଟେ ଏ ଫୁଲ। ଗୋଟେ ପେନ୍ଥାରେ ପ୍ରାୟ 20-30ଟା କରି ଫୁଲ ରହିବ। ଦେଖନ୍ତୁ, ପତ୍ର ବି ଟିକେ ଭଲ ଲାଗେ ଦେଖିବାକୁ, ପତ୍ରଟା ଟିକେ କୁଞ୍ଚ କୁଞ୍ଚ ଟାଇପ୍ର ଗଛ। କେମିତି ଲାଗିଲା ମୋ ଭିଡ଼ିଓଟି, ମତାମତ ମଧ୍ୟରେ ନିଶ୍ଚୟ ଜଣାନ୍ତୁ।